ହଇରେ ନବଘନ, ମୁଁ କଣ ଟିକେ ବାହାରକୁ କଲି ଆଗମନ, ତୁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଉପରେ ପ୍ରସନ୍ନ।
କାଳିଆଇ।
କଣ ବାଳ ଭାଇ?
ଆଜ୍ଞା।
ହଇରେ, ତୋର 5 ପ୍ୟାକ୍ ମୁଣ୍ଡକୁ ଦେଢ ପ୍ୟାକ୍ କାଣ୍ଡ, ତୁ ସିଧା ମୋ ଘରେ ପଶି ଚାଖଣା ଖୋଲିଲୁଣୁ।
ବଡ଼ାଇ।
ଏ ତ ତୋ ବାଳ ଭାଇ। ଆଉ ତମେ ହେଇଲୋ ପର ତରକାରୀ ଖାଇ ମୋ ତରକାରୀ କଣ ଲୁଣ କମି ଯାଇଥିଲା ନା ମୋ ଛୁଙ୍କ ବାସ୍ନା ହଉନଥିଲା ନା ଆଉ ଜିରା କଳା ପଡିଗଲାଣି? ଆରେ ଦେଖୁ, ସେ ଗୋଟେ ଦିଅରଟା ହବ, ଯଦି ସେ ମନ ଭିତରେ କଣ ଆସ୍କିତିଆ ଭାବନା ଆଣି ପଛରୁ କୁଣ୍ଢେଇ ଦେଲା, ତୁ ଏକାଥରେ ଭିତରକୁ ନାଇଁ ଆଖି ପାଖି ନ ଉଠାଇ ତୁ ଏମିତି।
ବଡ଼ାଇ।
ରକ୍ତ ଭାଇ। ଏରେ ଶଳା, ଗାଡି ଡବଲ ଷ୍ଟାଣ୍ଡ ମାରିବାକୁ ମୁଁ ଘରକୁ ଆଇଥିଲି, ତମେ ଏଠି ଦେଖିଲା ବେଳକୁ ମୋବିଲି ଖୋଲିକି ତଳେ ଗିନା ଦେଖେଇ ସାରିଲାଣି।
ବଡ଼ାଇ।
ଏ ତ ବାଳ ଭାଇ। ଆରେ ଆଜି ଭାଉଜକୁ କୁଣ୍ଢେଇ ଦେଲୁ, କାଲି କାଖେଇ ଦବୁ, ପରନ ଗୋଡ ଦିଟା ଉପରକୁ ଟେକି ମୁହଁରେ ମୂର୍ତ୍ତି ବି ଦେଇପାରୁ। ଏକ ଆଜିଠୁ ଏ ଶାଢୀ, ଏ ଶଙ୍ଖା, ଏ ସିନ୍ଦୁର ସବୁ କିଛି ଆର।
ଆଉ ତମେ ମୋ ପାଇଁ କିଛି କହିବନି?
ହଁ, ତୋ ପାଇଁ ପଦ ଲେଖିଛି, କହିବି। ପୋଖରୀ କୂଳରେ ହଳଦୀ ମାଖି ଯାହା ତାକୁ ଟିକେ ଆସିବୁ ଦେଖି।
ଗଲ ଗଲ, ଦେଖିବାକୁ ଗଲ।
ତା ପରପଦଟା ଶୁଣୁ। ପଛରୁ ଦେଖିଲି ପିଓର ସୁନା, ନାହିଁ ଜମା ସେଠି ଖାଦ, ସେ ବୁଲି ଦେଇକି ଚାହିଁଦେଲା ଯେବେ ଜାଣିଲି ଅସଲି ପଞ୍ଚଗୁଣା ତୈଳ।
ଆଚ୍ଛା, ଆପଣ ମାନେ କୁହନ୍ତୁ, ମୁଁ ଏଥର କରିବି।